ଶ୍ରୀମନ୍ଦିର ପ୍ରଶାସନର ପୁଣି ଗୁରୁଚଣ୍ଡାଳ ଭୁଲ। ସୁନାବେଶରେ କେମିତି ହେଲା ଏତେ ବଡ଼ କାଣ୍ଡ? ଜଗା ରଥରେ ବସିଥିବା ଏ ଅଣସେବାୟତ କିଏ? ଭିଡିଓ ଭାଇରାଲ ପରେ ପ୍ରଶ୍ନ ଘେରରେ ସୁରକ୍ଷା। ନଜରକୁ ଆସିବା ପରେ କୁହୁଳୁଛି ଅସନ୍ତୋଷ ନିଆଁ। ସେବାୟତ ଚିହ୍ନି ନାହାନ୍ତି ଏ ଚେହେରାକୁ। କେହି ବି ଜାଣିନାହାନ୍ତି କେବେ ଜଗାର ସେବା କରିଥିବା ଏ ସେବାୟତଙ୍କୁ। ବାବୁ କିନ୍ତୁ ଏବେ ସୋସିଆଲ ମିଡିଆରେ ଛାଇ ଗଲେଣି। ତାଙ୍କର ଫଟୋ ଓ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। କାରଣ ସୁନାବେଶରେ ଏ ବାବୁ ଜଣକ ଯାଇ ସେବାୟତଙ୍କ ମେଳରେ ସିଧା ଜଗା ରଥରେ ବସିଥିଲେ। ଏ ହେଉଛି ସେହି ସମୟର ମାତ୍ର 20 ସେକେଣ୍ଡର ଭିଡିଓ, ଯାହା ପ୍ରମାଣ ଆକାରରେ ଭାଇରାଲ ହେବାରେ ଲାଗିଛି। ଏବେ ଆପଣ ଭାବୁଥିବେ, ସୁନାବେଶ ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ତ ଅନେକ ସେବାୟତ ରଥରେ ଚଢ଼ିଥିଲେ, ଅନେକ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ରଥରେ ବସି ରହିଥିଲେ। ହେଲେ ଅନ୍ୟ କାହାରିକୁ ନେଇ କିଛି ଚର୍ଚ୍ଚା, ଆଲୋଚନା କି ସମାଲୋଚନା ହେଉନଥିବା ବେଳେ ଏମିତି ଜଣେ ଅଚିହ୍ନା ମୁହଁକୁ ନେଇ ଏତେ ଚର୍ଚ୍ଚା ବିବାଦ କାହିଁକି? ସତ ହେଲା, ଶ୍ରୀଜୀଉଙ୍କ ସୁନାବେଶରେ ଏ ବାବୁ ଜଣଙ୍କ କରିଛନ୍ତି ମସ୍ତ ବଡ଼ ଭୁଲ। ସେବାୟତ ପରିପାଟିରେ ଥିବା ବାବୁ ଜଣଙ୍କ କୁଆଡ଼େ ଜଣେ ଅଣସେବାୟତ, ଏମିତି ଅଭିଯୋଗ ଆଣିଛନ୍ତି ଶ୍ରୀମନ୍ଦିରରେ କାର୍ଯ୍ୟରତ ବହୁ ସେବାୟତ। ଆଉ ପରୋକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ରଥରେ ଅଣସେବାୟତ ଚଢ଼ିବେ ନାହିଁ, ଏ ନିୟମ କାହିଁ କେତେ ବର୍ଷ ତଳୁ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ପୋଲିସ ହେଉ କି ଜିଲ୍ଲା ପ୍ରଶାସନ, ଏପରିକି ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ କୌଣସି ଅଧିକାରୀ ରଥ ଉପରେ ଚଢ଼ିବାର ନିୟମ ନାହିଁ। ସେଥିପାଇଁ ରଥର ସୁରକ୍ଷା ଦୃଷ୍ଟିରୁ ଏବଂ ଏଭଳି କିଛି ଭଣ୍ଡଙ୍କୁ ଜଗିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ପ୍ରଶାସନର କ୍ୟାମେରାରେ ଏ ମୁହଁ କଏଦ ହୋଇଛି କି ନା, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଜଣେ ସେବାୟତଙ୍କ କ୍ୟାମେରାରେ ଏହି ଅଣସେବାୟତଙ୍କ ଭିଡିଓ ଏବଂ ଫଟୋ କଏଦ ହୋଇଯାଇଛି। ଦେଖନ୍ତୁ କେମିତି ସେବାୟତ ପରିପାଟିରେ ବାବୁ ଜଣଙ୍କ ରଥ ଉପରେ ବେଧଡ଼କରେ ବସିଛନ୍ତି। ନା କାହା ସହ କଥା ହେଉଛନ୍ତି, ନା ତାଙ୍କୁ ବି କେହି କିଛି ପଚାରୁଛି। ରଥରେ ବସି ଚାରିଆଡ଼େ ବଲ ବଲ କରି ଚାହୁଁଛନ୍ତି। ଯଦି ବାବୁ ଜଣଙ୍କ ସେବାୟତ ହୋଇଥାନ୍ତେ, ତେବେ ନିଶ୍ଚୟ ଅନ୍ୟ ସେବାୟତମାନେ ତାଙ୍କ ସହ କଥା ହୋଇଥାନ୍ତେ। ହେଲେ ଭିଡ଼ିଓରେ ଏମିତି କିଛି ଦିଶୁନି। ଓଲଟା ସେବାୟତମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି, ଜଗନ୍ନାଥଙ୍କ ରଥରେ ବସିଥିବା ଯୁବକ କିଏ? କେମିତି ସୁରକ୍ଷା ଭେଦି ରଥରେ ଚଢ଼ିଲେ ଅଣସେବାୟତ? ଯୁବକଙ୍କୁ କିଏ ନେଇ ରଥରେ ଚଢ଼ାଇଲା? କାହା ଲିଙ୍କରେ ରଥ ଚଢ଼ିବାକୁ ମିଳିଥିଲା ଅନୁମତି? ଅଣସେବାୟତଙ୍କୁ ଗୋଡ଼େ ଗୋଡ଼େ ଜଗିଥିବା ଶ୍ରୀମନ୍ଦିର ପ୍ରଶାସନର ନଜରକୁ କେମିତି ଆସିଲେନି ଯୁବକ? ଏମିତି ଜଣେ ନା ସବୁ ରଥରେ ଚଢ଼ିଥିଲେ ଅଣସେବାୟତ? ଅଭିଯୋଗ ପ୍ରମାଣିତ ହେଲେ ସରକାର କି କାର୍ଯ୍ୟାନୁଷ୍ଠାନ ନେବେ? ଫସିଯିବେ କି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ, ନା ପୁଣି ତଳିଆଙ୍କ ମୁଣ୍ଡରେ ପଡ଼ିବ ସରକାରୀ ଚୋଟ? ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ସେତେଟା ଗୁରୁତ୍ୱ ଦେଉନଥିବା ବେଳେ ଅନେକ କ୍ଷେତ୍ରରେ ସେବାୟତଙ୍କ ରୋଜଗାର ବନ୍ଦ କରିଥିବା ପ୍ରଶାସନ ନିଜେ ଅଠାକାଠିରେ ପଡ଼ିଛି। ସେପଟେ ସେବାୟତଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଛି। ଶୁଣାଯାଉଛି, ସମ୍ପୃକ୍ତ ଯୁବକଙ୍କୁ ଚିହ୍ନଟ କରିବାକୁ ଖୋଜ ଖବର ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।